ଯାତ୍ରା ପାଇଁ ଜନସମୁଦ୍ର ପାଲଟିଛି ଚନ୍ଦନେଶ୍ଵର ଶୈବପୀଠ। ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ବାବାଙ୍କ ଆଶୀର୍ବାଦ ଓ ଅର୍ଘ୍ୟ ପାଇବା ପାଇଁ ବ୍ୟାକୁଳ ଭକ୍ତ। ପଞ୍ଚମ ଅର୍ଘ୍ୟଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରାର ଆଜି ତୃତୀୟ ଅର୍ଘ୍ୟ। ବ୍ରତଧାରୀମାନେ ନୀଳ ପୋଖରୀରୁ ବୁଡ଼ ଲଗାଇ ମନ୍ଦିରର ଚତୁଃପାର୍ଶ୍ୱରେ ଭକ୍ତି ପରିକ୍ରମା କରୁଥିବା ଦେଖିବାକୁ ମିଳିଛି। ତୃତୀୟ ଅର୍ଘ୍ୟ ପରେ ଚଡକ ଯାତ୍ରାର ରହିଛି ମୁଖ୍ୟ ଦୁଇଟି ପର୍ବ, ନୀଳ ପର୍ବ ଓ ପାଟ ପର୍ବ। ନୀଳ ପାଟରେ ନିଜକୁ ଦେବଦେବ ମହାଦେବଙ୍କ ପାଖରେ ସମର୍ପଣ କରିବେ ବ୍ରତଧାରୀ। ଦେହରେ କଣ୍ଟା ଧାରଣ କରି ଭକ୍ତିର ନିଷ୍ଠାପର ପ୍ରମାଣ କରିବେ ଭକ୍ତ।
আমি যেটা বহুদিন এখানে এসেছি, বর্তমান যা মন্দিরের পরিস্থিতি খুব ভালো অবস্থায় এসেছে এবং এইভাবে যদি চলে, এইভাবে যদি পুলিশ দিয়ে গার্ড করা হয়, তাহলে সম্পূর্ণভাবে মন্দির সুস্থভাবে পরিচালনা চলবে। আমি তো অনেক খুশি হয়েছি এবং এইভাবে যদি হয় তাহলে প্রত্যেক বছর আরও এদের ম্যানেজমেন্টের জন্য আরও ভালোভাবে মন্দিরের পরিস্থিতি আরও ফিরবে।
ବହୁତ ଖୁସି ଲାଗୁଛି। ଆଜକୁ ପ୍ରାୟ 31 ବର୍ଷ ହେଲା ମୁଁ ଏଟାକୁ ଆସିଲି। ମଝିରେ ତ 3 ବର୍ଷ କରୋନା ମହାମାରୀ ଯୋଗୁଁ ତ ବନ୍ଦ ହେଇଯାଇଥିଲା। ତେଣୁ ଏଇ 31 ବର୍ଷ ଭିତରେ ମୋର ଯାହା ଅଭିଜ୍ଞତା, ଏଟାକୁ ବହୁତ ଭକ୍ତ ୱେଷ୍ଟବେଙ୍ଗଲ, ବିହାର, ଛତିଶଗଡ଼ ଏଆଡ଼ୁ ବହୁତ ଭକ୍ତ ଏଟାକୁ ମିନିମମ୍ 2 ଲକ୍ଷରୁ 2.5 ଲକ୍ଷ, 3 ଲକ୍ଷ ଭକ୍ତ ଆସନ୍ତି। ଏଟା ବାବା ଚନ୍ଦନେଶ୍ୱରଙ୍କର ଆଶୀର୍ବାଦ, ଯେ ତାଙ୍କ ଆଶୀର୍ବାଦ ନ ହେଇଥିଲେ ଏତେ ଲୋକ ଏଠି ଆସିପାରିନଥାନ୍ତେ।
ବ୍ରତଧାରୀମାନେ 13 ଦିନ ଧରି ପଇତା ଧାରଣ କରି ନିର୍ଜଳା ଉପବାସ କରିଥାନ୍ତି। ରାତିରେ ଅର୍ଘ୍ୟ ପ୍ରଦାନ ପରେ ହବିଷ ସେବନ କରନ୍ତି। ଚଳିତ ବର୍ଷ ମେଳାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭକ୍ତଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ମଧ୍ୟ ଖୋଲିଛି ପ୍ରଶାସନ।
ଚଡ଼କ ମେଳାର ନୀଳ ପର୍ବ ଏବଂ କାମିନା ବାହାଘର ଏକା ସାଙ୍ଗରେ ପଡ଼ୁଛି। ସକାଳୁ କାମିନା ବାହାଘର ଅଛି, ଉପରଓଳି ନୀଳ ପର୍ବ, ପରଦିନ ହେଲା ପାଟ ପର୍ବ, ତାପରେ ଇଏର ସମାପନ ହେବ। ସୌନ୍ଦର୍ଯ୍ୟକରଣ ବିଷୟରେ କହିବାକୁ ଗଲେ ମୁଖ୍ୟମନ୍ତ୍ରୀ ଯେଉଁ ଏଠି ପଇସା ଦେଇଥିଲେ 3 କୋଟି ଟଙ୍କାର, ତାର ପାଖାପାଖି ସରି ଆସିଛି। ଆହୁରି ଛୋଟ ମୋଟ ବହୁତ କାମ ଅଛି ଯେଉଁଗୁଡ଼ାକ ଆଉ ତାପରେ ହେବ। ଆମେ ପ୍ରଶାସନ ଏବଂ ସମସ୍ତେ ମିଶି ଏଟାକୁ କେମିତି ସୁରୁଖୁରୁରେ ସମାପନ କରାଯିବ ତା ଉପରେ ସମସ୍ତେ ଚେଷ୍ଟିତ ଅଛନ୍ତି।
ହର ହର ଶିବ ଶମ୍ଭୁ ନାରାରେ ପ୍ରକମ୍ପିତ ହେଉଥିବା ଏ ଚଡ଼କ ଯାତ୍ରାର ଆଜି ହେଉଛି ତୃତୀୟ ଅର୍ଘ୍ୟ। ଏ ତୃତୀୟ ଅର୍ଘ୍ୟର ସମାପନ ପରେ ଚଡ଼କ ଯାତ୍ରା ରହିଛି ମୁଖ୍ୟ ପର୍ବ ନୀଳ ଏବଂ ପାଟ ପର୍ବ। ଏହି ନୀଳ ଏବଂ ପାଟ ପର୍ବରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନର ସମ୍ଭାବନା ରହିଛି। ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱର ଶୈବପୀଠରୁ ଶମ୍ଭୁନାଥ ଦାସ, ନନ୍ଦିଘୋଷ ଟିଭି।